ମାତା।
ହରେ ଧନ।
ପିତା।
କହ ବାବା।
ସ୍ୱର୍ଗ ଛୁଛତା ଅଟଇ ଯେ ପିତା, ପୃଥ୍ୱୀ ବିରାଟ ତୁମେ ଯେ ଗୋ ମାତା।
ତାହା ତ ସତରେ ବାବା।
ସ୍ୱର୍ଗ ଛୁଛତା ଅଟଇ ଯେ ପିତା, ପୃଥ୍ୱୀ ବିରାଟ ତୁମେ ଯେ ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା।
ହରେ ଧନ। ହରେ ଧନ।
ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହରେ ଧନ, ହରି ସୁନା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ଆମ ପାଇଁ ସଦା ବେଲେ ସାଜିଅଛ, ଆମ ପାଇଁ ସଦା ବେଲେ ସାଜିଅଛ, ଖରାରେ ଛାଇ ବରଷାରେ ଛତା, ହେ ମାତା ପିତା।
ହରି ସୁନା।
ତୁମେ ତ ଆମ ଦେବତା, ହେ ମାତା ପିତା।
ବାବା ଅକ୍ଷୟ।
ମାତା।
ହରେ ଧନ।
ପିତା।
କହ ବାବା।
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛୁ ବାବା?
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ।
ହରେ ଧନ।
ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଦେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା, ହେ ମାତା ପିତା।
ହଁ ବାବା।
ତୁମେ ତ ଆମ ଆଶ୍ରିତା, ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚିତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ଅକ୍ଷୟ। ବାରେ ବାବା, ତମ ଦୁଇ ଭାଇକୁ ଦେଖିଆ ଯେ ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦୁଇ ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି, ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦୁଇ ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନ କାଳାତିପାତ କରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ଅନ୍ୟଥା କରିଛି?
ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏହି ଆମର ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ନା ଭାଇ।
ପିତା, ମୋ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି। ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ ଭାଇ, କେବେ କୋଉଠି, ନା ନା, କେବେ କୋଉଠି ଦେଖିଛ ବଡ ଥାଉ ଥାଉ ସାନ ରାଜା ହେବାର? ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ଭଳି ପୁତ୍ର ପାଇଁ ଆଜି ତୋ ପିତାମାତା ସବୁଦିନ ପାଇଁ ଧନ୍ୟ ହୋଇଯାଇଛନ୍ତି ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟ ରାଜ ସିଂହାସନରେ ଅଳଙ୍କୃତ ହବ ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା, ହଁ।
ହେଲେ ପିତା, ରାଜା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?